ଆପଣମାନଙ୍କୁ ତାଙ୍କ ବହୁତ କମ୍ ସମୟ ଭିତରେ ଆପଣଙ୍କୁ
ମୋ ନାଁ ହେଉଛି ଜ୍ଞାନ ପ୍ରକାଶ ବେହେରା। ମୋତେ 2 ଦିନ ତଳେ ମନୋଜ ବାବୁ ଡାକିଲେ, କହିଲେ ଯେ ଆପଣ ଆସନ୍ତୁ, ଆମେ ଗୋଟେ କ୍ୟାନ୍ସର ଆୱାରନେସ୍ ଉପରେ ଗୋଟେ ସେମିନାର କରୁଛୁ। ତ ଏଇଟା ଶୁଣିକି ମୋତେ ଭାରି ଖୁସି ଲାଗିଲା। ଆଉ କାରଣ ମୁଁ ଓଡ଼ିଶାରେ ବହୁତ କମ୍ ରୁହେ, ଦୁବାଇରେ ରୁହେ ଏବଂ କ୍ୟାନ୍ସର ନାଁ ଶୁଣିଲେ ଆମମାନଙ୍କୁ ସବୁବେଳେ ଡର ଲାଗେ, କ୍ୟାନ୍ସର ଗୋଟେ ଏମିତି ଡିଜିଜ୍। କିନ୍ତୁ ଏଠି ଆସିଲା ପରେ ଜଣାପଡ଼ିଲା ଯେ କ୍ୟାନ୍ସରଟା ସଂକ୍ରମିତ ଡିଜିଜ୍ ନୁହେଁ ଆଉ କ୍ୟାନ୍ସରଟା ଯଦି ଫେଜ୍ 1, ଫେଜ୍ 2ରେ ଡିଟେକ୍ଟ କରାଯାଏ, ତ ସେଇଟା କ୍ୟୁରେବଲ୍ ବି ହେଇପାରେ। ଆଉ ସେଇଟା ଶୁଣିକି ଭାରି ଭାରି ମୋତେ ଖୁସି ଲାଗିଲା। ମନୋଜ ବାବୁ ଏଇ ଯେଉଁ କ୍ୟାନ୍ସର ସେମିନାର ଗୋଟେ କଣ୍ଡକ୍ଟ କରିଛନ୍ତି, ଯଦି ମନୋଜ ବାବୁଙ୍କ ଭଳିଆ ହଜାର ମନୋଜ ବାବୁ ଓଡ଼ିଶାରେ ଆମେ କ୍ରିଏଟ୍ କରିପାରିବା ବା ସେମାନେ ଯଦି ଇନିସିଏଟିଭ୍ ନେଇ ଏଇ କ୍ୟାନ୍ସରର ଆୱାରନେସ୍ ଗୋଟେ ପ୍ରଚାର କରିବେ, ତାହେଲେ 50% କ୍ୟାନ୍ସର ଆମେ କଣ୍ଟ୍ରୋଲ କରିପାରିବା। କ୍ୟାନ୍ସର ଗୋଟେ part and parcel of life ହେଇଗଲାଣି। କ୍ୟାନ୍ସର ଯାହାକୁ ହେବ, ସେ କିଛି ଡରିବାର ନାହିଁ। ତା'ର ଉପଚାର ଅଛି ଏବଂ ତା'ର କ୍ୟୁର୍ ବି ଅଛି। ଯଦି ଏର୍ଲି ଡିଟେକ୍ସନ୍ ହେଇଗଲା, ତାହେଲେ ସେଇଟା ତାର କ୍ୟୁର୍ ବି ହେଇପାରିବ। ଗୋଟେ ନର୍ମାଲ୍ ଲାଇଫ୍ ସେ ପୁଣି ଆଉ ଥରେ ଜିଇପାରିବ। ଆଉ ଏମିତି ଡିଜିଜ୍ ଯାହାର ଫ୍ୟୁଚରରେ ଡକ୍ଟରମାନେ, ସାଇଣ୍ଟିଷ୍ଟମାନେ ମେଡ଼ିସିନ ବାହାର କଲେଣି, ଯେଉଁଟାକି 100% କ୍ୟୁର୍ ହେଇପାରେ। ତେଣୁକରି ଲୋକ କହିଲେଣି ଯେ ଡାଇବେଟିସ୍ ବରଂ it's a lifestyle disease, ଏଟା କ୍ୟୁର୍ ହେଇପାରିବନି, କିନ୍ତୁ କ୍ୟାନ୍ସରଟା ଆଗକୁ କ୍ୟୁର୍ ହେଇଯିବ। ଯେଭଳିଆ ଏଡ୍ସ ପାଇଁ ସେମାନେ ମେଡ଼ିସିନ ବାହାର କଲେଣି ଯେ ଏଡ୍ସଟା ବି କ୍ୟୁର୍ ହେଇଯିବ। ତେଣୁ ଆମେମାନେ ବହୁତ ଆଶାବାଦୀ। ଆଉ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ସେମାନେ କୌଣସି ପ୍ରକାର ଭୟ କିମ୍ବା ନେଗେଟିଭ୍ ଥିଙ୍କିଂ ନକରି ଗୋଟେ ନର୍ମାଲ୍ ଲାଇଫ୍ ଜିଅନ୍ତୁ। ମେସେଜ୍ ଏଇ ରହିବ ଯେ କ୍ୟାନ୍ସର ଗୋଟେ ଭୟାବହ ରୋଗ ନୁହେଁ, କ୍ୟାନ୍ସର ଟ୍ରାନ୍ସମିଟ୍ କରେନି। ତେଣୁକରି କ୍ୟାନ୍ସର ଯାହାକୁ ହେବ, ସେମାନେ ଡରିବାର ଜମାରୁ ନାହିଁ। ଆଉ କ୍ୟାନ୍ସର ଯଦି କୌଣସି ପ୍ରକାର ଆବନର୍ମାଲ୍ ସିମ୍ପଟମ୍ସ କିମ୍ବା ଆବନର୍ମାଲ୍ ଡେଭଲପମେଣ୍ଟ ହୁଏ ବଡ଼ିରେ, ଆପଣ ଇମିଡ଼ିଏଟଲି ଯାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ସେଟା ଯଦି ଫେଜ୍ 1 କିମ୍ବା ଫେଜ୍ 2 ଲେଭେଲରେ ଥାଏ, ସେଗୁଡ଼ା ଆଜିକାଲି କ୍ୟୁର୍ ବି ହେଇଯାଉଛି। ଆଉ ଫ୍ୟୁଚରରେ କ୍ୟାନ୍ସର ଉପରେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି ଏବଂ ଫ୍ୟୁଚରରେ ମେଡ଼ିସିନ ବାହାରିବ, ଯେଉଁଟାକି କ୍ୟାନ୍ସରକୁ 100% କ୍ୟୁର୍ କରିଦେବ। ପ୍ରଣାମ କରି ଜଗନ୍ନାଥଙ୍କୁ ମୁଁ ଏଇଠି ଜଣେଇବି ଯେ ଆମର ଓଡ଼ିଶାବାସୀଙ୍କୁ କ୍ୟାନ୍ସରରୁ ମୁକ୍ତ କରନ୍ତୁ। ଆମ ଓଡ଼ିଶାବାସୀଙ୍କୁ କେବେ କ୍ୟାନ୍ସର କେବେ ଟଚ୍ ନ କରୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଖତମ କରୁଛି।
ଧନ୍ୟବାଦ।